ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ମୋର ମୁଁ ବେଡ଼ରୁମ୍ର ୱିଣ୍ଡୋ ପାଖରୁ ଆପଣମାନଙ୍କୁ welcome କରୁଛି। ଠିକ୍ ଅଛି, ସବୁ କାମ ସରିଲା, ଏବେ 10:50 ଏମିତି କ'ଣ ହେବଣି ହେଲା, ଟାଇମ୍ଟା 10:55 ହେଲାଣି, 11ଟା ପାଖାପାଖି ହେଲାଣି। ମୋର ସବୁ କାମ ସରିଲାଣି, ବ୍ରେକଫାଷ୍ଟ ତ ଖିଆ ସରିଲାଣି। ଆଉ ଆଜି ହବି ଅଫିସ୍ ଯାଇନାହାନ୍ତି, ହବିଙ୍କୁ ଜର ହେଲା। କାଲି ରାତିଠୁ ଟିକେ ଜର ହବିଙ୍କୁ ହେଇଯାଇଥିଲା, ତ ସକାଳେ ପୁଣି ଜର ଆସିଥିଲା, ତ ଡୋଲୋ ଖାଇଛନ୍ତି। ଥଣ୍ଡା ଜର ଏକା ଟିକେ ଗଣ ଗଣ ହେଉଛି, ତଣ୍ଟିଟା ଟିକେ ବସିଲା ପରିକା ବି ହେଇଯାଇଛି ହବିଙ୍କର ହେଲା। ତ ଶୋଇଛନ୍ତି ଏଇଠି ହବି। ଆଉ ବାବୁ ହେଲେ ଗୋଟେ ସକାଳୁ ସକାଳୁ ଗୋଟେ କାଣ୍ଡ କରିଛି। ସକାଳୁ ସକାଳୁ ସେ ମ୍ୟାଗି ଖାଇବ ବୋଲି କହିଲା, ତ ମ୍ୟାଗି ବ୍ରେକଫାଷ୍ଟ ପାଇଁ ବନଉଥିଲି। ସେଇଠି ମାନେ କ'ଣ ଯେ ପତିଲାଟାରେ କରିଥିଲି, ସେଇଠି ସ୍ପୁନ୍ଟା ମଧ୍ୟ ସେ ଭିତରେ ଏକା ଥିଲା, ସିଏ ଆଇ ଧରିଦେଲା। ପାଞ୍ଚଟି ଯାକ ଆଙ୍ଗୁଠି ତାର ମାନେ ବର୍ନ ହେଇଯାଇଛି, ବେଶୀ ନାହିଁ କିନ୍ତୁ ଗରମ ଗରମ ତାତିଲା ତାତିଲା ଷ୍ଟିଲ୍ର ଚାମଚା ଧରିଦେଲେ କେମିତି ହେବ? ତ ହାତ ଯାକ ପାଞ୍ଚଟି ଯାକ ଆଙ୍ଗୁଠି ପୋଡ଼ିଲା, ଜଳା ପୋଡ଼ା ହେଲା। ସେଥିପାଇଁ ସକାଳୁ ସକାଳୁ ଆଉ ଥରେ ସେଇଟା ପାଇଁ ଗୋଟେ ଟେନସନ୍। ତାକୁ ଆଉ ଥରେ ମେଡ଼ିସିନ୍ ଲଗା ହେଲା। ମେଡ଼ିସିନ୍ ତ ଅଏଣ୍ଟମେଣ୍ଟ ତ ସବୁଦିନ ଥାଉଛି, ଅଏଣ୍ଟମେଣ୍ଟ ଲଗା ହେଲା। ଅଏଣ୍ଟମେଣ୍ଟ ପରେ ପୁଣି ଆଉ ଥରେ ଏବେ ଆଉ ଥରେ ବୋରୋଲିନ୍ ଲଗେଇଲି ତାକୁ। ବୋରୋଲିନ୍ଟା ମୋତେ ଜଳାପୋଡ଼ା ଟିକେ କମ୍ ହେବ। ତ ତାକୁ ଲଗେଇକି ସେ ସେଇଠି ବସିଛି, ଟିଭି ଦେଖୁଛି ହେଲା। ଆଉ ଝିଅ ତ ତା ରୁମ୍ରେ ପଢ଼ାପଢ଼ି କରୁଛି। ଏମିତି ସବୁ ସକାଳୁ ସକାଳୁ ନା ଆଜି ସବୁ ବେଡ୍ ନ୍ୟୁଜ୍ ହେଲା, କିଛି ଭଲ ଭଲ ଖବର ନାହିଁ। କିନ୍ତୁ ହଁ, ବେଡ୍ ନ୍ୟୁଜ୍ ଭିତରେ ଆଉ ଗୋଟେ ଭଲ ଖବର ଅଛି। ତ ମୋର ଜଣେ ଭାଇ ଆସୁଛି, ଛୋଟ ଭାଇ ଗୋଟେ ହେଲା। ମୋ ଭାଇମାନେ ଆପଣ, ମୁଁ ଯେବେ ବ୍ଲଗ୍ ବନେଇଥିଲି ନା ଲାଷ୍ଟ ଇୟର୍, ମୋର ଜେଜେବାପାଙ୍କର ବର୍ଷିକିଆ ଯେଉଁ ହେଇଥିଲା, ଆମେ ସବୁ ଗାଁକୁ ଯାଇଥିଲୁ, ସେଇଠି ସବୁ ଭୋଜି ହେଇଥିଲା। ତ ସେ ବ୍ଲଗ୍ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ମୋର ସାନ ପିଉସୀଙ୍କ ପୁଅ, ସାନ ପୁଅ ହେଲା ଲଣ୍ଡା, ତାର ମଣ୍ଟୁ ତା ନାଁ। ତ ଆମେ ତାକୁ ପିଲାଦିନ ଲଣ୍ଡା ଲଣ୍ଡା ଡାକିକି ତା ନାଁ ଲଣ୍ଡା ଆକ୍ଚୁଆଲି ହେଇଯାଇଛି। ଆଉ ତାର ଭଲ ନାଁ ଆମ ମାନେ ଆଉ ହଉନି ପାଟିରେ। ତାର ତ ନିକ୍ ନେମ୍ ମଣ୍ଟୁ, ତାର ଭଲ ନାଁଟା କ'ଣ ମୁଁ ଭୁଲିଗଲିଣି। ତାକୁ ତ ଆମେ ନଣ୍ଡା ଡାକୁ, ଆଉ ଲଣ୍ଡା ବି ନାହିଁ, ନଣ୍ଡା ନଣ୍ଡା ନଣ୍ଡା। ତା ମୋ ଫୋନ୍ରେ ମୋତେ ତା ନାଁ ସେଭ୍ ହେଇଛି ନଣ୍ଡା ବୋଲି। ଯେ ହବି କହୁଛନ୍ତି ନା ଇଏ ଲଣ୍ଡା ହେଲା ନା ମଣ୍ଟୁ ହେଲା, କ'ଣ ନାଁ ଦେଲା ନଣ୍ଡା ବୋଲି। ଆମର ଅଭ୍ୟାସ, ମୁଁ ତାକୁ ଗମତରେ ତା ନାଁ ମଧ୍ୟ ନଣ୍ଡା ବୋଲି ସେଭ୍ କରିଦେଇଛି। ସେ ନଣ୍ଡା ବେଙ୍ଗଲୋର ଆସିଗଲାଣି ହେଲା, ତାର ଏଇଠି ସେ ଏଇଠି ଜବ୍ କରୁଛି। ତ ଏବେ ଆଜି ଆସିବ ଘରକୁ ହେଲା। ତ ଏବେ ସେ ବେଙ୍ଗଲୋର ରହିବ ନଣ୍ଡା ହେଲା। ତ ସେଥିପାଇଁ ମୁଁ କହିଲି, ନଣ୍ଡା ତୁ ଆଇକିରି କେତେ ଦିନ ହେଲାଣି ଘରକୁ ଆସିନୁ, ଅଳ୍ପ ଦୂର ହେଇଯାଉଛି ଆମ ଘରକୁ, ସିଏ ଯେଉଁଠି ତାର ରହୁଛି ସେଇଠି ଦୂର। ମୁଁ କହିଲି ଆଉ ଛୁଟି ଦିନ ଦେଖିକି ଆସେ। ତ କହୁଥିଲା ହଁ ଆଜି ଅଫ୍ ଅଛି, ମୁଁ ଆଜି ଆସିବି ବୋଲି କହୁଥିଲା। ତ ଆଜି ସିଏ ଆସିବ, ସେ ନଣ୍ଡା। ନଣ୍ଡା ଆସିଲେ ଭଲ ବି ଲାଗିବ ଗୋଟେ। ତ ଦିଦି ଘରୁ ସେ ଆସିବ, ମୋ ଘରୁ। ମୁଁ ଆମର ବାବାଙ୍କ ସାଇଡ଼ରୁ ନା ସବୁଠୁ ବଡ଼ ଝିଅ ହେଲା। ବାବା ଆମର ପିଇସି ନାନୀ ସମସ୍ତଙ୍କଠୁ ମୁଁ ବାବା ସମସ୍ତଙ୍କୁ ବଡ଼, ସେଥିପାଇଁ ମୁଁ ବଡ଼ ହେଲା। ଆଉ ମୋର ଗୋଟେ ବଡ଼ ପିଇସି ନାନୀ ଅଛନ୍ତି, ତାଙ୍କ ପୁଅ ମୋ ଉପରେ ମଧ୍ୟ ହେଲା। କିନ୍ତୁ ଝିଅ ହିସାବରେ ମୁଁ ବଡ଼, ସିଏ ପୁଅ ହିସାବରେ ବଡ଼, ଝିଅ ହିସାବରେ ମୁଁ ବଡ଼। ଆମର ବାବାଙ୍କ ବଂଶରେ ବେଶୀ ଝିଅ ନାହାନ୍ତି, ମୁଁ ଆଉ ମୋ ଭଉଣୀ ତ ଆଉ ନାହିଁ, ଜାଣିଥିବେ ଆପଣମାନେ ହେଲା, ମଲ୍ଲି ଥିଲା। ନହେଲେ ମୋର ଆଉ ଗୋଟେ ସେ ବଡ଼ ପିଇସିଙ୍କର ଆଉ ଗୋଟେ ଝିଅ ଅଛି ହେଲା। ସିଏ ଆମ ବାପା ଘର ଫ୍ୟାମିଲି ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ଟିକେ ଟିକେ କହିଦେଉଛି ହେଲା, ଦୁଇଟା ହିଁ ଝିଅ ଆମେ। ଆଉ ବାକି ଏତେ ସାରା ପୁଅ ମୋର, ଏତେ ସାରା ଭାଇ ଆଉ କୁହନ୍ତୁନି ହେଲା। ବଡ଼ ପିଉସୀଙ୍କର 3 ପୁଅ, ସାନ ପିଉସୀଙ୍କର 3 ପୁଅ, ଆଉ ମୋର କକାଙ୍କର ମଧ୍ୟ 2 ପୁଅ, ଆଉ ବାବା ଆମର 2 ଭାଇ 2 ଭଉଣୀ। ତ ମୋ କକାଙ୍କର ମଧ୍ୟ 2 ପୁଅ, ତାଙ୍କର ଝିଅ ନାହାନ୍ତି। ମୋ ଭାଇ ହେଲା ସବୁ ଏବେ ଖାଲି ପୁଅ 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 ଭିତରେ ଆମେ 2 ଝିଅ। ତ ସେ ଭିତରୁ ଜଣେ ଭାଇ ଆଜି ଆସୁଛି। ଆଉ ଏଠି ହବି ଶୋଇଛନ୍ତି, ତାଙ୍କ ଡୋଲ ଖାଇଛନ୍ତି, ସେଥିପାଇଁ ତାଙ୍କ ନିଦ। ତା ସହିତ ମୁଁ ଗୋଟେ ଏଲର୍ଜିକ୍ ଟ୍ୟାବଲେଟ୍ ବି ତାଙ୍କୁ ଦେଇଛି ହେଲା। ଡକ୍ଟରଙ୍କୁ ଫୋନ୍ କରିକି ଏକା କହିଥିଲେ, ଭାଇରାଲ୍ ସିଜନ୍ ନା, ତ ଥଣ୍ଡା ଜର ସବୁ ଚାଲିଛି। ତ ଭାଇ ଆଜି ଆସୁଛି, ସେଥିପାଇଁ କ'ଣ ବନେଇଲି ଭାବୁଥିଲି ଯେ ମାଛ ଅଛି, ତ ମାଛ ବେସର ବନେଇବି। ହବିଙ୍କୁ ପଚାରୁଥିଲି ଡାଲି କରିବି, ତ ହବି କହୁଥିଲେ ନା ଡାଲି କରନା, ଜରୁଆ ପାଟିକି ଟିକେ ଡାଲି ଭଲ ଲାଗେନି ଖାଇବା ପାଇଁ, ତମେ ଟମାଟୋ ଖଟା ମୋ ପାଇଁ ବନେଇ ଦିଅ, ଟମାଟୋ ଖଟା ଖାଇବାକୁ ଭଲ ଲାଗିବ। ତ ଖଟା ମିଠା ଦେଇକିରି ଟମାଟୋ ବନେଇବି, ଆଉ ଟମାଟୋ ଖଟା ଆଉ ବନେଇବି। ତାପରେ ଫୁଲକୋବି ଅଛି, କଟି ପୋଟଳ ଅଛି, ପରିବା ସବୁ ଅଛି। ଆଉ ଫୁଲକୋବି ହଉ ନହେଲେ କଟି ପୋଟଳ କ'ଣ ଭଜା ହଉ ନହେଲେ କଷା ହଉ କ'ଣ ଗୋଟେ ବନେଇଦେବି। ତ ନଣ୍ଡା ଭାଇ ବାହା ହେଇନି ସେ ହେଲା, ବ୍ୟାଚୁଲର୍ ହିଁ। ତ ଆସିବ ନଣ୍ଡା ଭାଇ, ନଣ୍ଡା ଭାଇ ଆଇଲେ ଆପଣମାନେ ନଣ୍ଡା ଭାଇ ସହିତ ମିଶେଇବି, ତା ସହିତ ମୁଁ ଯାଉଛି। ତା ଆଗରୁ ମୁଁ ଯାଉଛି, ମୁଁ ରୋଷେଇବାସ କରିଦେବି ହେଲା। ମୋତେ କହିବ ଫୋନ୍ରେ, କହିଲ କ'ଣ କଲୁ ଲୋ, ମୋର ବ୍ଲଗ୍ରେ ହେଲେ ତ ନା ନଣ୍ଡା ଦେଇଦେଲୁ କିଲୋ, ମୋର ଏଇଟା ସୁନ୍ଦର ନାଁ ଯାକ ଦେଲୁନୁ କହିଲୁନୁ। ଦେଖନ୍ତୁ ହବି ଏପଟେ ମୁହଁ କରି ଶୋଇଛନ୍ତି, ଖରା ଆସୁଛି ତ ସେଥିପାଇଁ ଝରକା ଖୋଲା ରଖିଦେଇଛି, ଟିକେ ଟିକେ ଖରା। ବେଙ୍ଗଲୋର ତ ଖରା ମାନେ ଖାଲି ଆଲୁଆ ଆଇବା କଥା, ତ ହଉ ଯାହା ହେଉଛି ହାଲକା ଟିକେ ଖରା ଆସୁଛି ଆଉ ଟିକେ ଭେଣ୍ଟିଲେସନ୍ ଭଲ ଅଛି। ତ ହବି ଏଇଠି।
ଶୋଇଛନ୍ତି। ଆଉ ତ ଏଇଠି ହବି ଶୋଇଛନ୍ତି, ମେଡ଼ିସିନଟା ଖାଇଛନ୍ତି, ତଥାପି ଉଷୁମ ଅଛି ଏକା ଦେହଟା। ଗୁଡୁ, ଗୁଡୁ, ଭଲ ଲାଗୁଛି ଟିକେ ନା ନାଇଁ? ଗୋଡ଼ ହାତ ମଜୁରିଆ ଲାଗୁଛି। ତ ଏଇଠି ଶୋଇଛନ୍ତି ହବି, ତାଙ୍କୁ ନିଦ ଜୋର ମଝିରେ ମଝିରେ ଲାଗିବ ନା, ଦେହ ହାତ ବଥା ହବ ନା, ଜର ହେଇଗଲେ କେମିତି ଲାଗୁଥିବ, ଗୋଡ଼ ହାତ ଘୋଳେଇ ଘୋଳେଇ ହେଇକିରି କିଛି ବି ଇଚ୍ଛା ହେଉନଥିବ। ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି।
ତ ସାଙ୍ଗମାନେ, ପଳେଇ ଆସିଲି ରୋଷେଇ ଘରକୁ, ରୋଷେଇ କରିବି। ଟାଇମ୍ ତ ହେଇଗଲାଣି। ହେଲା, ଘର ଦେହ ଖରାପ ଥିଲେ ତ କିଛି ବି ଇଚ୍ଛା ହୁଏନି। ପୁଣି ବାବୁ ଏମିତି ଆଙ୍ଗୁଡ଼ି ତାର ପୋଡ଼ିକି ରଖିଛି, ସେ ଗାଧେଇବାକୁ ଯାଇଛି। ଗାଧେଇକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତାର ଆଙ୍ଗୁଡ଼ିର ଅବସ୍ଥା। ହେଲା, ମୋ 5ଟି ଆଙ୍ଗୁଡ଼ିରୁ 4ଟା ଆଙ୍ଗୁଡ଼ି ଏତେ କିଛି ହେଇନି, କିନ୍ତୁ ବୁଢ଼ା ଆଙ୍ଗୁଠିଟା ନା ଟିକେ ବେଶୀ ତାର ପୋଡ଼ି ଯାଇଛି। ଆପଣମାନଙ୍କୁ ଦେଖେଇବି। ମୁଁ ଏଇଠି କାଟିଦେଲି, ଦେଖନ୍ତୁ, ଟମାଟୋ ଖଟା କରିବି ଆଉ କଟି ପୋଟଳ ଆଳୁ କଷା କରିବି, ଆଉ ମାଛ ତ ଥିଲା, ମାଛ ବେସର କରିଦେବି। ଆଉ ଏତେ ସାରା ମାଛ ଅଛି, ବାବୁ ତ ଗୋଟେ ପିସ୍ଟେ ଖାଇବ, ମାଛ କରିକି ସରେଇଦେବି। ପୁଣି ଲଣ୍ଡା ବି କହୁଥିଲା ଯେ ଏଇଠି ତ ବାହାରେ ଆମକୁ ସିଏ ରହେ ନା ସାଙ୍ଗସାଥି କରି ଯେଉଁ ମେସ୍ରେ ରହିଲା ପରେ ରହନ୍ତି, ତ ସେମାନେ କ'ଣ ନା ଚିକେନ୍ ଫିକେନ୍ ଅର୍ଡ଼ର କରିଦିଅନ୍ତି, ନହେଲେ ଚିକେନ୍ ତାଙ୍କର ଯେଉଁ ରୋଷେଇ ହୁଏ ଚିକେନ୍, ପ୍ରାୟତଃ ଏଇଠି ବାହାରେ ରହିଲେ ମାନେ ଚିକେନ୍ ଅଣ୍ଡା ଏମିତି ହିଁ। ଆଉ ସେଥିପାଇଁ ମାଛ ବେସର, ହଁ ମାଛ ତ ଥିଲା, ମାଛ ବେସର ହିଁ ବନେଇ ଦେଉଛି। ଜର ରୋଗ ହେଲେ ନା କିଛି ବି ମନଟା ଭଲ ଏକା ଲାଗେନି, କ'ଣ କରିବା। ଦଶହରା ଦିନ ହିଁ ତାଙ୍କୁ ସକାଳୁ ସକାଳୁ ଆଗା କହୁଥିଲେ, ମାନେ ଶୋଇକି ଉଠିଲା ପରେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ପରେ କହୁଥିଲେ ଯେ ଆଜି ଟିକେ ରିସି ରିସିଆ ଲାଗିଲା ଭଳି ଲାଗୁଛି। ତ ମୋତେ ଲାଗୁଥିଲା ଯେ ତାଙ୍କ ମୁହଁରୁ ଯେ କୁଆଡ଼େ ଜର ଆସିବ କି କ'ଣ ବୋଲି। ତ ଦଶହରା ପରେ ପରେ ହିଁ ସମସ୍ତଙ୍କର ଗୋଟେ ଦେହ ଖରାପ ହେଇକିରି ମନ କିଛି ଭଲ ଲାଗୁନି। ତ ସେ ଯାହା ବି ହେଉଛି ହଉ, ଭାଇ ଆସିବ ଶୁଣିକି ଟିକେ ମନଟା ଭଲ ବି ଲାଗିଲା। ଆଉ ହବି ତ ଆପଣମାନେ ଜାଣିଥିବେ, ଘରୁ କିଏ ଆସିଲା ମାନେ କେତେ ଖୁସି ହୁଅନ୍ତି, ଆମ ଘରୁ ତାଙ୍କ ଘରୁ କେହି ବି ଆସିଲେ। ଆଉ କିନ୍ତୁ ସେଦିନ ନା ଭାଇ ଆସିଲା ଆଉ ହବି ପୁରା ଶୋଇ ଏକା ରହିଥିଲେ, ବିଲକୁଲ ତାଙ୍କୁ ଉଠିବାକୁ ହେଲେ ବଳ ପାଉନଥିଲା। ପୁଣି ସେଥିରେ ଏଲର୍ଜିକ୍ ଟ୍ୟାବଲେଟ୍ ଖାଇଥିଲେ ଲିଭୋସିସ୍, ତ ସେଥିରେ ଲିଭୋସିସ୍ ଖାଇଦେବା ମାନେ ପୁରା ନିଦ ଟ୍ୟାବଲେଟ୍ ପରି, ଏମିତି ନିଦ ଝାଙ୍କି ଝାଙ୍କି ନିଦ ପୁରା ଆସିବ। ହେଲା, ଆଉ ଡକ୍ଟର କହିଥିଲେ ଲିଭୋସିସ୍ ସହିତ ଡୋଲୋ, ତାପରେ ଆଣ୍ଟିବାୟୋଟିକ୍ ମଧ୍ୟ 5 ଦିନର କୋର୍ସଟା ନେବା ପାଇଁ, କାରଣ ଭାଇରାଲ ପୁରା ହେବ ମାନେ 4-5 ଦିନ ରହିବ, ବଡ଼ି ପେନ୍ ବି ରହିବ, ସେଥିପାଇଁ ସହିତ ଖାଇଲେ ତାଙ୍କୁ ଯେତେ ଶୋଇବେ ସେତେ ଭଲ। ସେଥିପାଇଁ ମୁଁ ତାଙ୍କୁ ଦେଇ ଦେଇଥିଲି। ତାଙ୍କୁ ତ ସେଦିନ ଦିଆଗଲା, ସେ ଟ୍ୟାବଲେଟ୍ ଖାଇଲେ ଶୋଇବେ। ଆଉ ତ ଦେଖନ୍ତୁ, ମାଛ ତ ଭାଜିକିରି କାଟି ଦେଇଥିଲି। ତାପରେ ଆମର ଓଡ଼ିଆ ଷ୍ଟାଇଲରେ ମାଛ ବେସର ତ କେତେ ଥର ମୁଁ ରେସିପି ସେୟାର କରିଛି, ଆଉ କ'ଣ ସମସ୍ତଙ୍କୁ ତ ମାଛ ବେସର ରେସିପି ଜଣାଥିବ। ସେଥିରେ ଟମାଟୋ ଆମ୍ବୁଲ ପକେଇକିରି ସୋରିଷ ଜିରା ରସୁଣ ବାଟିକି ପକେଇ ଦେଇଥିଲି। ତାପରେ ଟିକେ ଅଳ୍ପ ମାନେ କଷିବା କ'ଣ, ଅଳ୍ପ ଟିକେ ତ ସୋରିଷ ମସଲା କଷା ହେବ। ତାପରେ ପାଣି ଦେଇଦେଲି। ତାପରେ ପାଣିଟା ଫୁଟିଲା ପରେ ମାଛ ଭାଜିକି ତ ରଖିଥିଲି, ସେ ମାଛ ଭଜା ପକେଇଦେବି, ଆଉ ଟିକେ ଭେର୍ସୁଙ୍ଗା ପତ୍ର ପକେଇକିରି ପାଣିଟାକୁ ଟିକେ ଫୁଟେଇଦେବି ମାଛ ସହିତ। ତାପରେ ଗ୍ୟାସ୍ ବନ୍ଦ କଲେ ମାଛ ବେସର ରେଡ଼ି। ଆଉ ହେଲା, ଲଣ୍ଡା ଖାଇକି ମାଛ ବେସରଟା ବହୁତ ଖୁସି ହେଇଥିଲା, କହିଲା ଆଉ କେତେ ଦିନ ପରେ ଲାଗିଲା ଯେ ବୋଉର ହାତ ରନ୍ଧା ମାଛ ବେସର ଖାଇଲି ବୋଲି। ଆଉ ଇଏ ହବିଙ୍କର ଦେହ ଖରାପ, ବାବୁ ସିଆଡ଼େ ଆଙ୍ଗୁଠି ଏମିତି କରି ରଖିଛି, ମନଟା ମୋର କିଛି ଭଲ ଲାଗୁନି। ଆଉ ପୁରା ଜର ଯାଇକିରି ଭଲ ହେଲେ ହବିଙ୍କର ଟିକେ ମନଟା ଭଲ ଲାଗେ। ଶୋଇକି ଏକା ରହିଲେ ନା ମୋତେ କେମିତି କେମିତି ଗୋଟେ ଫିଲ୍ ହୁଏ। ଆଉ ନିଜକୁ କେତେ କ'ଣ ହେଇଗଲେ ନା ଏତେ ଜଣାପଡ଼ୁନି, କିନ୍ତୁ ପିଲାମାନଙ୍କୁ ହବିଙ୍କୁ କ'ଣ କିଛି ହେଲେ ନା ମନଟା ପୁରା ବ୍ୟସ୍ତ ଲାଗେ, କେମିତି ସମସ୍ତେ ଭଲ ହେଇଯିବେ, ହସି ଖେଳିକି ରହିବେ। ତାର ତାଙ୍କେ ମାନେ ହସି ଖେଳିକି ରହିଲେ ନା ଆମର ମନଟା ଆମକୁ କାମ କରିବାକୁ ନା ଏନର୍ଜି ମିଳେ, ଆଉ ନହେଲେ ପୁରା ଡଲ୍ ଡଲ୍ ଏକା ଲାଗେ, କେତେ କ'ଣ କଲେ ବି ନା ଇଚ୍ଛା ଏକା ହୁଏନି। ତ ଆଜି ଏତିକି ଏକା ରୋଷେଇ କରିଛି ସାଙ୍ଗମାନେ, ବେଶୀ କିଛି କରିନି। ମାଛ ବେସର, କଟି ପୋଟଳ ଆଳୁ କଷା, ଟମାଟୋ ଖଟା, ଏତିକି ଏକା ଭାତ। ଆଉ
ତ ସାଙ୍ଗମାନେ, ରୋଷେଇ ତ ସରିଲାଣି, ଖାଲି ଟମାଟୋ ଖଟାଟା ହେଇଗଲେ ହେଇଗଲା। ଆଉ ହବି ତ ଶୋଇଛନ୍ତି, ତାଙ୍କୁ ବିଲକୁଲ ଭଲ ଲାଗୁନି। ମୁଁ ସେଇଟା ତାଙ୍କ ପାଖରେ ଟିକେ ବସିଥିଲି। ବାବୁ ବି ଗଲା ତାର ଗାଧେଇକିରି ସାଇକେଲ ଚଲେଇକିରି ଆସିଲା, ଟିକେ ତାର ହାତ ପୋଡ଼ା ଜଳା ଟିକେ କମିଲା। ମୁଁ ଦେଖେଇବି, ବେଶୀ କିଛି ହେଇନି, କିନ୍ତୁ ଟିକେ ନିଆଁରେ ଯାହାହେଲେ ହେଲେ ପିଲା ସ୍କିନ୍ ନା। ତ ଝିଅକୁ ଏବେ ଖାଇବାକୁ ଦେଇଦେବି, ଝିଅ ଖାଇକିରି ସିଏ ତାର 2ଟା ବେଳକୁ କ୍ଲାସ୍ ଷ୍ଟାର୍ଟ ହେବ ନା, 2ଟାରୁ 6ଟା ସିଏ ଏବେ କ୍ଲାସ୍ କରିବ। ତ ତା ଆଗରୁ ଟିକେ ଖାଇଦେବି, ମାମା ଦେଇଦି ମୋତେ। ତ ଏବେ 1 ହେଲାଣି, ଭାଇ ଆହୁରି ଆସିନି, ଏ ନଣ୍ଡା ଭାଇ ହେଲା, ସେ ଆସିବ, ଫୋନ୍ କରିଥିଲା। ହଁ, ବାହାରି ପଡ଼ିଲାନି, କେତେବେଳେ ପହଞ୍ଚି ଯାଉଥିବ, ଦୂର ଜାଗା ନା, ଟ୍ରାଫିକ୍ ବି ରହୁଥିବ, ୱିକଡେଜ୍ ନା। ତ ଝିଅକୁ ଖାଇବାକୁ ଦେଇଦେଉଛି, ସେ ତାପରେ ତାର ରୁମ୍କୁ ଯିବ, ତାର କ୍ଲାସ୍ ଷ୍ଟାର୍ଟ କରିବ। ତାପରେ ଆମେ ସବୁ ଆସିଲେ ଭାଇ ଖାଇବୁ। ତ ହବିକୁ ଉଠେଇବି, ଖାଇବେ ପରା। ଘରେ ଦେହ ଭଲ ନଥିଲେ ନା କିଛି ଭଲ ଲାଗେନି ମନଟା।
ବେତିଆ କରିଦେଇଛି ଧାଇଁ ଧାଇଁ। ହବିଙ୍କ ଦେହ ଭଲ ନାହିଁ ନା, କିଛି ମନଟା ଭଲ ଲାଗୁନି। ତାଙ୍କେ କ'ଣ ନା ଘରେ ରହିଲେ ବୋଲେ ସେ ଏମିତି ଶୋଇକି ରହିବେନି, ଗହଳ ଚହଳ କରୁଥିବେ। ଶୋଇକି ରହୁଛନ୍ତି ତ ଆଜି ପୁରା ଶୋଇଛନ୍ତି, ନହେଲେ ଜର ହେଲେ ମଧ୍ୟ ଟିକେ କଥା ହୁଏ କ'ଣ, ମୁଁ ତାଙ୍କୁ ଉଠଉନି। ବେସର ଭାତ ଝିଅ ଖାଇବ। ତାତୁଛି ଲୋ ମା, ଝିଅ ଧରଲୁ, ଖାଲି ତାତୁଛି। ଲ୍ୟାପଟପ୍ ସାଇଡ଼୍ କରେ। ମାଛ ବେସର ଭାତ, ଟମାଟୋ ଖଟାଟା କରିଛି, ଦଉଛି, ଫୁଟୁଛି, ଖାଉଥା ବେସର ଭାତ। ବାବୁ, ତୋ ହାତ ଦେଖେଇଲୁ, ଭଲ ହେଲା? ପୋଡୁଛି କି ଆଉ?
ନା।
ଏ ଦୁଇଟା ଆଙ୍ଗୁଠି ବେଶୀ କାଟୁଛି। ଏଇଠି ଫୋଟକା ହେଇଯାଇଛି।
ନା, ଏଇଟା।
ହଁ, ଏଇଠି ମୋ ପିଲାର। ଏଇଟା ଟିକେ ଟିକେ ଜଣାପଡ଼ୁନି। ମୁଁ ସବୁ ଜାଗାରେ ବୋରଲିନ୍ ଲଗେଇଦିଏ, ଆଉ ଗାଧୋଇଲା ଆଉ ଲଗେଇ ଦିଆଇଲି ବୋରଲିନ୍। ଆଉ ସେଇଠି ଏଇଟା ଟିକେ ହେଇଛି, ଏଇଟା ବି ଟିକେ ହେଇଛି।
ନା, ଗାଧେଇଲି।
ଓଃ, ପିଲାର ଫୋଟକା ହେଇଯାଇଛି ମୋର। ବୋରଲିନ୍ ଲଗେଇଦି, ଖାଇବ କିବ? ଖୋଇଦେବି ତୋତେ, ହେଲା? ତୁ ଖାଇପାରୁ?
ଥୋଇଦବ।
ହଁ, ଖୋଇଦେବି। ଏବେ ଖାଇବୁ ନା ଆଉ ଟିକେ ପରେ?
ଆଉ ଟିକେ ପରେ।
ଆଉ ଟିକେ ପରେ ଖାଇବୁ। ଦେଖିଛ, କଣ୍ଟା ଖା, ହେଲା, ମାନେ କଣ୍ଟା ଛଡ଼େଇ ଖା, କଣ୍ଟା ଖାଲି କରୁଛି, ମାଛ ଖା ଦେଖିକି। ବନ୍ଦ କରିଦେବି। ତରକାରୀ ହେଲେ ଫୁଟୁଥିଲା ଏକା ଝିଅକୁ ଦେଇଦେଲି, ସିଏ ତାର ଟାଇମ୍ ହେଇଯିବ ନହେଲେ। ସେ କହିଲା ମୋତେ ଆଉ ଗୋଟେ 2ଟା ବେଳୁ ଷ୍ଟାର୍ଟ ହେବ ନା, ମୋତେ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଆଗରୁ ଖାଇବାକୁ ଦେଇଦିଅ ମାମା। ହଠାତ୍ କିନା ଖାଇକି ଯାଇ ପଡ଼ିଲା ସିନା ଭଲ ଲାଗିବନି। ତରକାରୀଟା ଆଉ ଟିକେ ଫୁଟିବ। ହବିଙ୍କ ପାଖକୁ ଯିବା। ହବି ଶୋଇଛନ୍ତି ଯେ। ଗୁଡୁ, ଏଇ ଉଠ, ଟିକେ ଖାଇବ।
ହୁଁ ହୁଁ
ଜର ନାହିଁ ବି, ପୁରା ଥଣ୍ଡା ହେଲା ଦେହ।
ହୁଁ
ଭଲ ଲାଗୁଛି ଟିକେ?
ହୁଁ, ଭଲ ଲାଗିଲା ପାଣି।
ଗରମ ପାଣି ଟିକେ ଦେଇ, ପାଣି ଟିକେ ଦେଇ, ଗରମ ପାଣି ପିଇବ।
ହୁଁ ହୁଁ ହୁଁ।
ହଁ, ଟିକେ କାଢ଼ିକି ବସିଲେ ଭଲ ଲାଗିବ, ନହେଲେ ମାଡ଼ି ବସିବ ସେଠି। ଏ ଯେଉଁ ଟିଭି କ'ଣ ଟିକେ ଦେଖ। ଲଣ୍ଡା ଆସିବ ଏବେ, ଫୋନ୍ କରିଥିଲି, ପହଞ୍ଚିବ।
ହଁ, କେତେବେଳେ ପହଞ୍ଚିବ?
କହିଲେ, କହିଥିଲା ତ ପହଞ୍ଚୁ ପହଞ୍ଚୁ କହିଲା, ଆଉ ଟ୍ରାଫିକ୍ କ'ଣ 10-15 ମିନିଟ୍ ପହଞ୍ଚିବ, ଘଣ୍ଟା ଭିତରେ ପହଞ୍ଚିଯିବ ନା। ଟିକେ ଭଲ ଲାଗିଲା କି ନାଇଁ? ମୁଁ ଯାକ ତ ପୁରା ଇଏ ହେଇକି ଦେଖାଯାଉଛି। ଆଉ
ଆଲର୍ଜି ଏକା ହେଇଯାଇଛି ବୋଧେ ମେଡ଼ିସିନ ଖାଇଲେ
ସେ ତାପରେ ଏଲର୍ଜି ଟାବଲେଟଟା ଖାଇଛ ନା, ସେଥିପାଇଁକା ନିଦ ଆସୁଛି ଜୋରେ। ଏଇଟା ଖାଇଗଲେ ଏଇଟା ନିଦ ମୋତେ ଏଲର୍ଜି ଯୋଉ ଏବେ ମୋର ଟିକେ କମି ସାଙ୍ଗମାନେ ଏଲର୍ଜି। ଆଉ ମୁଁ କହୁନି, ସେଇ ଯୋଉ ମାସେ 2 ମାସ ନା ବେଶୀ ହବ, ତାପରେ ଏବେ ଆଉ ହବନି। ପୁଣି ଆମର ବିଲ୍ଡିଂରେ ଯୋଉ ପେଣ୍ଟ କାମ ହେଲା, ବେଶୀ ହେଲା ନାଇଁ ସେ ଟାଇମ୍ରେ। ଏଇଟା ହବି ସକାଳେ ଗୋଟେ ଖାଇଥିଲି ତ, ସେଥିପାଇଁ ନା ବହୁତ ନିଦ ଆସୁଛି। ସେ ଏଇଟା ତ ଖାଇଲେ ଗୋଟେ ଦିନ ପୁରା ନିଦ ହବ, ଆଉ ଆଖି ଫାଖି ଫୁଲିଯିବ ଶୋଇ ଶୋଇକି ପୁରା। ଗରମ ପାଣିରେ ପିଇଲ ଆଉ ଶୋଇପଡ଼, ଏକା ମୁଣ୍ଡ କରି ଶୋ।
ନିଦ ହଉଛି। ହଁ, ଲାଇଟ୍ଟା ବନ୍ଦ କରିଦିଅ।
ଆଉ ଖାଇବ ପୁଞ୍ଜି ନଣ୍ଡା ଆଇଲେ ଖାଇବ।
ଯାଉ।
ନଣ୍ଡା ଶଳା।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
ତଣ୍ଟି ପୁରା ଚେଞ୍ଜ ହେଇଯାଇଛି, ମାନେ ତଣ୍ଟି କହୁଛି କ'ଣ, ଟୋନ୍ ଚେଞ୍ଜ ହେଇଯାଇଛି ପୁରା, ଥଣ୍ଡାରେ ପଶି ଯାଇଛି ଦେହ।
ଗଳା ହେବି ଜାଗା।
ହଉ ଶୁଅ ଶୁଅ, ତୁମେ ଶୁଅ, ରେଷ୍ଟ କର। ନଣ୍ଡା ଆଇଲେ ମୁଁ ଉଠେଇବି ହେଲା। ବାବୁ ଖୋଇଦେବି, ବାବୁ ଭୋକ ହେଲାଣି ବୋଲି କହିଲା।
ଆସିବ ନା ନଣ୍ଡା ମାମୁଁ, ନଣ୍ଡା ମାମୁଁ ପଳେଇ ଆଇଲା। ତ ସାଙ୍ଗମାନେ, ପିଲାମାନଙ୍କର ନଣ୍ଡା ମାମୁଁ ପଳେଇ ଆସିଲି ହେଲା। ବାବୁ ଖାଇକିରି ତଳକୁ ଯାଇଛି, ସେ ଫୋନ୍ କରିଥିଲା ତ ସେ ଆସିଥିଲା ଆକ୍ଚୁଆଲି, ସେ ପାଇଁ ଏରିଆ ଜଣା। କେବେ ଆସିଥିଲା ଯେ ସେତେବେଳେ ମୁଁ ବ୍ଲଗିଂ କରୁନଥିଲି, ବୁଲିବା ପାଇଁ ଆସିଥିଲା ବେଙ୍ଗଲୋର। ବାବା ମମିଙ୍କ ସହିତ ସେ ଆସିଥିଲା। ସୋନୁ ସିନୁ ନୂଆ ନୂଆ ବାହା ହେଇଥିଲା ତ ସେ ଟାଇମ୍ରେ ସେ ଆସିଥିଲା। ଏବେ ହେଇଗଲାଣି ଏତେ ବର୍ଷ ହେଲା, ତାର ଟିକେ ଟିକେ ମନ ଥିଲା, କିନ୍ତୁ ଏବେ ତ ବେଙ୍ଗଲୋର ରହୁଛି ବୋଲି ଟିକେ ଟିକେ ଜାଣିଦେଲାଣି। ନଣ୍ଡା ମାମୁଁ ନମସ୍କାର।
ନମସ୍କାର।
ନଣ୍ଡା ମାମୁଁ, ଜାଗା ଘର ସବୁ ଗୋଟେ ଥର ମିଳିଗଲା। ନଣ୍ଡା ମାମୁଁ
ଆଗରୁ ଆସିଥିଲି।
କେତେ ବର୍ଷ ହେଲାଣି ତୁ ଆଇଲା? ତୋ କାମ ତ ଭୁଲି ଯାଇଥିଲି ତୁ କେବେ ଆଇଥିଲୁ ବୋଲି।
ମୁଁ ଫାଷ୍ଟ ଆସିଥିଲି ମାଇକି ନେବା ପାଇଁ, ତାପରେ ନଣ୍ଡା ଭାଇ ଆସିଥିଲେ।
ତାପରେ ହଁ ମାଇଁକି ନେବ ଆଣିବା। ତ ସାଙ୍ଗମାନେ, ଆସିଲା ନଣ୍ଡା ମାମୁଁ ହେଲା। ତ ନା ନଣ୍ଡା, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆଉ ଟିକେ ବାବୁ କାଇଲା ହେଇଯାଇଛି ରେ, କଣ ପାଇଁ ଖାଇବାକୁ ମିଳୁନି ଏଇଠି ବେଙ୍ଗଲୋର ଆଇକି ବୋଧେ ନାଇଁ।
ହଁ। ହୁଁ।
ତ ଦେଖନ୍ତୁ ସାଙ୍ଗମାନେ, ମୋର ପହିଲମାନ ଭାଇକୁ ହେଲା। ଆଉ ନଣ୍ଡା, ନଣ୍ଡା ଭାଇ, ତୋ ନାଁ କଣ ରେ?
ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ।
ଭଲ ନାଁଟା କରେ, ମୁଁ ନଣ୍ଡା ନଣ୍ଡା ବୋଲି କହୁଛି, ଆଉ ଗାଳି କରୁ ନଣ୍ଡା।
ନଣ୍ଡା ଏକା ଭଲ।
ତତେ କଣ କହିଲେ ତୁ ନଣ୍ଡା କହିବେ, ନଣ୍ଡା କହ। ତତେ ଥଣ୍ଡା, ଜିଜୁକୁ ଜର। ଚା ଜିଜୁକୁ ଦେଖା କରୁ, ଜିଜୁ ଶୋଇଛନ୍ତି, ଜର ହେଇଯାଇଛି ଜିଜୁଙ୍କୁ।
ନଣ୍ଡା ଥଣ୍ଡା ହେଇଯାଇଛି। ଜୟ
ଧୋଇ ପକା, ହାତ ଧୋଇ ପକା। ସେ ବାବୁ ତାକୁ ଖୋଇଲି ପୋଟଳ ତରକାରୀ, ସେ ଆଉ ଟିକେ ସ୍ପୁନରେ ପକେଇକିରି ସେ ଖାଇ। ସେ ନିଜେ ଯୋଉ ଯାଇ ନ ଖାଇବାରେ ତାକୁ ଶାନ୍ତି ଲାଗିବନି। ଡୋର ଦେଇଦେ ବାପା। ତ ସେଥିପାଇଁ ସେ ଚାମଚା ପକେଇକିରି ଖାଇଲା। ଆଉ ଝିଅର ଷ୍ଟାର୍ଟ ହେଲାଣି କ୍ଲାସ୍, ଆସିବ ସିଏ ଯାଇକିରି ତାର କ୍ଲାସ୍ ସରିଲେ।
ସାଇକ୍ଲିଂ ଯାଉଛି ମାମା।
ସାଇକେଲ।
ଜର ନା କଣ?
ଜିଜୁଙ୍କୁ ଜର ହେଇଯାଇଛି। ନଳିନ ଜିଜୁ ଶୋଇଯାଇଛି। ଜିଜାଜି, ନଣ୍ଡା ଭାଇ, ନଣ୍ଡା ଶଳା ଆଇଲାଣି, ଆସ। ନଣ୍ଡା ଶଳା ଆସିଲେଣି ଜିଜାଜି,
ଭଲ କି?
ଜେଜେ ନମସ୍କାର।
ଉଠ ବସ।
ହଁ, ନମସ୍କାର ନମସ୍କାର।
ନଣ୍ଡା
କଣ ଜର ହେଇଯାଇଛି? ଜର।
ହଁ, ଥଣ୍ଡା ଜର।
ଜୋରିଆ ଟିକେ ଜର ହେଇଯାଇଛି ଜୋରେ। ଚାଲ ଚାଲ ଖାଇବା ଚାଲ। ତାପରେ ସେ ଜର ଉଠିଗଲେ, ଟୋପି କାଢ଼, ଫ୍ରି ହୁଅ, ଯୋ ଟିଭି ଦେଖ ଟିକେ ହେଲା।
ଚାଲ। ହଁ।
ନଣ୍ଡା ଟେକି ଧରି ପଳେଇବ ଏବେ।
ନାଇଁ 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 ନାଇଁ, ରହିଥା।
କଣ ଜିଜୁ ଟେକି ଧରି ଯାଇଥିବେ, ଟେକି ବୁଲେଇକି ଫିଙ୍ଗିଦବ। ଦେଖୁଛ ନା ନାଇଁ?
ହୁଁ
କାଇଲା ହେଇଯାଇଛି କିନ୍ତୁ ନଣ୍ଡା ଆଗ ଅପେକ୍ଷା ଟିକେ କାଇଲା,
ହଁ, କାଇଲା ହେଇଛି, ମୋଟା ହେଇଯାଇଛି।
ହୁଁ।
କାଇଲା, ଆଗ ଆହୁରି ମୋଟା। ତ ସାଙ୍ଗମାନେ, ଆସିଗଲା ଭାଇ, ଏବେ ଖାଇବାକୁ ବାଢ଼ିବି। ପିଲା ଦୁଇ ଜଣ ତ ଖାଇ ପକେଇଲେ, ହାବି ମୁଁ ଆଉ ନଣ୍ଡା ଭାଇ ଖାଇବୁ। ଆଉ ହେଲା ଖିଆ ପିଆ କାମ ସରିବ, ତାପରେ ଟିକେ ଗପିବୁ। ଆଉ ତ ଇଏ ରହିଲା ଟମାଟୋ ଖଟା, ଟମାଟୋ ଖଟା। ଇଏ ରହିଲା ପୋଟଳ ତରକାରୀ, ପୋଟଳ ଆଳୁ ତରକାରୀ। ବେଶୀ ଗ୍ରେଭି କରିନି, ଖଟା କରିଛି। ତ ଇଏ ରହିଲା ମାଛ ବେସର। ଖାଇବାକୁ ବାଢ଼ି ଦେଉଛି। ଆସ ଜିଜାଜି। ଜିଜାଜି ଟୋପି ଚାରିଆଡ଼େ ଗଡ଼ୁଛି ଦେଖେ, ତାଙ୍କୁ କୋଉଠି ଜର ହେଲା, ଗୋଟେ ଯୋଉ ରୁମ୍ରେ ସେ ରୁମ୍ରେ ଟୋପି ଗଡୁଛି, ଗୋଟେ ପିନ୍ଧିଲେ ଗୋଟେ ଏଇଠି। ତ ଦେଖନ୍ତୁ ସାଙ୍ଗମାନେ, ନଣ୍ଡା ଭାଇକି ନଣ୍ଡା ରାଧା ଶ୍ୟାମ, ରାଧା ମାମା ଡାକୁ, ତା ନାଁ ଏକା ସତରେ ମୁଁ ଭୁଲି ଯାଇଥିଲି।
ଆରେ ରାଧା ଶ୍ୟାମ ବୋଲେ।
ମୁଁ ସକାଳେ କହିଥିଲି ତାର ଭଲ ନାଁ ତ ମଣ୍ଟୁ ତ ନିକ୍ ନେମ୍, ସେଇଟା ତ କିଏ ଡାକୁନୁ, ଆଉ ରାଧା ଶ୍ୟାମ ତ ବିଲକୁଲ କାହାର ମନ ଏକା ନଥିବ।
ମଣ୍ଟୁ ନାଇଁ ଆମର।
ହଁ, ଆର ମଣ୍ଟୁ ଏକା
କିଏ ଡାକୁନାହାନ୍ତି ମତେ, ଖାଲି
ସେ ନାଁଟା କାହିଁକି ଦିଆ ହେଇଥିଲା ଦିଦି?
ଗାଁରେ
ସବୁ ନଣ୍ଡା, ଲଣ୍ଡା ବି ନାହିଁ, ନଣ୍ଡା।
ଗାଁରେ ନଣ୍ଡା।
କଣ ପାଇଁ?
କେଜାଣି, ଯେତେବେଳେ ନଣ୍ଡା ହେଇଥିଲି ପିଲାଦିନେ, ସେତେବେଳେ ଡାକି ଡାକି ନଣ୍ଡା ନଣ୍ଡା ହେଇଯାଇଛି ଆଉ।
ଏଡ ହେଇଥିଲା ଗୋଟେ ଜନ୍ମ ହେଲା, ତାକୁ ନାଣ୍ଡୁ ନାଣ୍ଡୁ କରି ନଣ୍ଡା ନଣ୍ଡା ହେଇଯାଇଛି ଗଲା। ସେ ନଣ୍ଡା ଏବେ ବାଳ କେତେ ବାଳ ତାର ଦେଖନ୍ତୁ, ହେଲେ ବି ସିଏ ନଣ୍ଡା ଏକା।
ଆରମ୍ଭ କର, ବସ।
ସିଏ ବାହା ହବ ଶୁଣ, ତା ସ୍ତ୍ରୀ ଆସିବ, ତାପରେ କହିବ କି ନଣ୍ଡାକୁ ଟିକେ ଫୋନଟା ଦେଲୁ। ସେ କହିବ କି କୋଉ ନଣ୍ଡା? ମୋ ସ୍ୱାମୀର ଏତେ ଚୁଟି ତାର ଦେଖନ୍ତୁ, କେତେ ଗହରିଆ ଚୁଟି ପୁରା, ମାନେ କଣ କେତେ ମୋଟା ଚୁଟି, ହେଲେ ବି ତା ନାଁ ନଣ୍ଡା, କିସ ଲାଭ? ଖାଅ। ତ ଜୋଇଁ ଶଳାଙ୍କର ଖିଆ ଏଇଟା ମୋର କେବଳ ମାଛ ମୁଣ୍ଡ ଲାଞ୍ଜ ଆଉ ଭାତ
ସାଙ୍ଗମାନେ ଆସନ୍ତୁ ଖାଇବା।
ଖାଇବା। ବିଲେଇ ନାନୀ ଘରେ ଫେଣ୍ଡା ଲଗଉନ ହେ।
ବିଲେଇ ନାନୀ
ହୁଁ ହୁଁ।
ମାଛ ବେସର କରିଛନ୍ତି ବିଲେଇ ନାନୀ।
ମାଛ ବେସର ନଣ୍ଡା ମାମୁଁକୁ ପସନ୍ଦ ଆସିବ ପରା ମାଛ ବେସର। ଘର ଖିଆ ବଢ଼ିଆ ହେଇଛି।
ଓ ବଢ଼ିଆ।
ଆମ୍ବୁଲରେ ଦହିକି ଝୋଳ ବେସର କରି ହାଫ୍ କରିବା।
ରାତିକି ଚିକେନ୍ ଫିକେନ୍ କ'ଣ କରିବା, ହାଫ୍ କରିବା। ଜିଜୁର ଜର, ଦେହଟା ଭଲ ନାହିଁ ବୋଲି ମନଟା ପୁରା ଇଏ ହେଇଯାଇଛି।
ହଁ ପରା।
ହଁ,
ବସିବା ପରେ
ସାଙ୍ଗମାନେ ବସିଲୁ ଖାଇବା ପାଇଁ।
ବାବୁ ଖାଇସାରିଲାଣି?
ହଁ, ବାବୁ ଝିଅ ତ କେତେବେଳୁ ଖାଇସାରିଲାଣି। ମାଛ ବେସର ଭାତ ମୋର, ଆଉ କିଛି ନାହିଁ। ଚାଲନ୍ତୁ ଖାଇବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ ହେଲା। ନଣ୍ଡା ମାମୁଁକୁ ସବୁ ଦେଖିଦେଲେ, ନଣ୍ଡା ମାମୁଁ କେମିତି ଲାଗିଲା କହିବେ ଆଉ।
ଲାଗିଲା।
ରାଧା ସେ ମୁଣ୍ଡେ।
ଟେଷ୍ଟ ଆସିଲା ନା ନାଇଁ ପରିବା?
ନଣ୍ଡା ମାମୁଁ ଗାଁରେ କଲେ ଆଉ ସେ ଜାଗା ବେଶୀ ଖେଳ ସରୁ। ପିଣ୍ଟୁ ମାମୁଁ, ନଣ୍ଡା ମାମୁଁ।